ନୂଆପଡ଼ାରେ କିଏ ମାରିବ ବାଜି? ବିଜେପି, ବିଜେଡି ନା କଂଗ୍ରେସ? କ'ଣ ରହିବ ରଣନୀତି? ରଣହୁଙ୍କାର ଦେଲେଣି ତିନି ଦଳ। ଘନ ଘନ ବୈଠକ ସଙ୍ଗେ ଡେରା ପକାଇଲେଣି ନେତା। ସେଲିବ୍ରିଟି ହେବେ କି ନୂଆପଡ଼ା ରଣାଙ୍ଗନର ଗେମ୍ ଚେଞ୍ଜର? ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ବାଜି ମାରିବାକୁ ତିନି ପ୍ରମୁଖ ରାଜନୈତିକ ଦଳ ହେଲେଣି ପୁରା ପ୍ରସ୍ତୁତ। କିଏ କରିବ ନୂଆପଡ଼ା ବାସୀଙ୍କ ହୃଦୟରେ ରାଜ, ତାହା ତ ପରର କଥା। ହେଲେ ଏବେଠୁ ବିରୋଧୀ ଓ ଶାସକ କଷିଲେଣି ଅଙ୍କ। ଲାଗି ରହିଛି ଛକାପଞ୍ଝା, ଚାଲିଛି ଘନ ଘନ ବୈଠକ ସଙ୍ଗେ ନୂଆପଡ଼ାରେ ଡେରା ପକାଇଲେଣି ନେତା। ହଁ ଆଜ୍ଞା, ନୂଆପଡ଼ା ବିଗ୍ ଫାଇଟ୍ ଭିତରେ ଆସିଲା ବିଗ୍ ନ୍ୟୁଜ୍। ଏହି ଦଳ କଲାଣି ବଡ଼ ରଣନୀତି। ନୂଆପଡ଼ାକୁ ନିଜର କରିବାକୁ ରାଜ୍ୟର ତିନି ପ୍ରମୁଖ ଦଳ ଆପଣେଇଲେଣି ବିଭିନ୍ନ ରଣନୀତି। କାହାର ହେବ ନୂଆପଡ଼ା? କିଏ ଜିତିବ ଉପନିର୍ବାଚନ ବାଜି? ଏସବୁ ପ୍ରଶ୍ନର ଉତ୍ତର ମଧ୍ୟରେ କାହାର ରହିଛି କେଉଁ ପ୍ରକାର ନିର୍ବାଚନୀ ଷ୍ଟ୍ରାଟେଜି, ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଗତ 5 ବର୍ଷ ମଧ୍ୟରେ ଅନୁଷ୍ଠିତ 7ଟି ଉପନିର୍ବାଚନ ମଧ୍ୟରୁ ବିଜେଡି 6ଟିରେ ଜିତିଥିଲା। ଏହାର ଅର୍ଥ ନୁହଁ ବିଜେଡି ନୂଆପଡ଼ାରେ ମାରିନେବ ବାଜି। ତାହା ଅସମ୍ଭବ ନଥିଲେ ବି ସରକାରୀ ଦଳର ମହତ୍ତ୍ୱ ବି ନିର୍ବାଚନରେ ଗୁରୁତ୍ୱ ରଖେ। ଯେହେତୁ ସରକାରରେ ବିଜେଡି ନାହିଁ, ତଥାପି ସିମ୍ପାଥି ଭୋଟ ଗୋଟିଏ ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। ଅନ୍ୟପଟେ ବିଜେପି ସରକାରରେ ଅଛି। ପ୍ରଥମ ଥର ଉପନିର୍ବାଚନ ମ୍ୟାଚ୍ ମୋହନ ସରକାରଙ୍କୁ ଅଡୁଆ ଲାଗୁଥିଲେ ବି ସରକାରୀ ଦଳ ଖେଳି ଦେଇପାରେ ସରପ୍ରାଇଜ୍ ଗେମ୍। ରାଜ୍ୟରେ ନୂଆପଡ଼ା ଜିଲ୍ଲା ଏକ କୃଷି ସମ୍ପନ୍ନ ଜିଲ୍ଲା ଭାବେ ଜଣାଶୁଣା ଥିବାବେଳେ ବିଜେପି ନଜରରେ ନୂଆପଡ଼ା ଭେଟି ରହିଛି। ନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ମୋହନ ସରକାର ଭେଟି ମାଧ୍ୟମରେ ଚମକାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେପଟେ କଂଗ୍ରେସ ପାଖରେ କୌଣସି ବିକଳ୍ପ ଥିବା ପରି ଲାଗୁନଥିଲେ ବି ନୂଆପଡ଼ାରେ କଂଗ୍ରେସ କରିଲାଣି ବଡ଼ ଯୋଜନା। ଉଭୟ ବିଜେଡି ଓ ବିଜେପିକୁ ଚକମା ଦେବାକୁ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ନୂଆପଡ଼ା ରଣଭୂମିରେ ଆଗକୁ ଆଗକୁ ମାଡ଼ି ଚାଲିଛି କଂଗ୍ରେସ। ହଁ ଆଜ୍ଞା, ଅନ୍ୟ ଏକ ଫ୍ୟାକ୍ଟର ଏଥରର ନୂଆପଡ଼ା ଉପନିର୍ବାଚନରେ କାମ ଦେଇପାରେ ବୋଲି ଚର୍ଚ୍ଚା ହେବାକୁ ଲାଗିଲାଣି। ତାହା ହେଉଛି ନିର୍ବାଚନ ମଇଦାନରେ ଷ୍ଟାର ପ୍ରଚାରକଙ୍କ ପ୍ରଚାର ଭାରି ପଡ଼ିପାରେ। ଗତ ସରକାରରେ ଥିଲେ ଅନେକ ଷ୍ଟାର, ହେଲେ ଏବେ ବିଜେପି ପାଖରେ ବିଜେଡିରୁ ଆସିଥିବା ଷ୍ଟାରମାନଙ୍କ ଭିଡ଼ ଜମିଛି। ସେପଟେ ଚର୍ଚ୍ଚା ହେଲାଣି କଂଗ୍ରେସର ହିଁ ଗୋଟିଏ ଷ୍ଟାର ସମସ୍ତଙ୍କୁ ପଛରେ ପକାଇଦେବେ। ହଁ ଆଜ୍ଞା, ସୋଫିଆଙ୍କ ମାଡ଼ରେ ସଫା ହୋଇଯିବେ ବିଜେଡି ଏବଂ ବିଜେପି। କାରଣ ଯୁବ ବିଧାୟିକା ସୋଫିଆଙ୍କ ଆକ୍ସନ ମୁଡ୍ ସବୁ ନେତାଙ୍କୁ କରିଛି ଛାନିଆ। ବିଜେପି ସରକାରର ମୁଣ୍ଡ ବିନ୍ଧାଇଛନ୍ତି ସୋଫିଆ। ତେବେ ଦେଖିବାକୁ ବାକି ରହିଲା, ତିନି ଦଳର ସେଲିବ୍ରିଟି ୱାର ମଧ୍ୟରେ କଂଗ୍ରେସ କିଙ୍ଗ ବନୁଛି ନା ମାରୁଛି ଚିତପଟାଙ୍ଗ, ତାହା ଉପନିର୍ବାଚନରେ କ୍ଲିୟର ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।